ସରିଯାଇଛି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟା ଦେଙ୍କ ସାନ ଭଉଣୀ ଦିଆଙ୍କ ହଳଦୀ ରସମ। ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ରିୟାଙ୍କ ସାନ ଭଉଣୀ ଦିଆଙ୍କର ହଳଦୀ ରସମ ସରିଯାଇଛି। ଆଉ ଏହି ହଳଦୀ ରସମରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ସେଠାରେ ହଳଦୀ ରସମଟିକୁ ବହୁତ ସାରା ଏନ୍ଜୟ କରିଥିଲେ। ରିୟା ମଧ୍ୟ ଯାଇ ସେଠାରେ ତାଙ୍କ ସାନ ଭଉଣୀଙ୍କ ମୁହଁରେ ହଳଦୀ ମାରି ତାଙ୍କୁ ମଙ୍ଗୁଳେଇ ଦେଇଥିଲେ, ହଳଦୀ ବେଶରେ ତାଙ୍କୁ ସଜେଇ ଦେଇଥିଲେ। ତ ରିୟା ତାଙ୍କ ସ୍ୱାମୀଙ୍କ ସହିତ ଯାଇ ତାଙ୍କ ବାପ ଘରେ ପହଞ୍ଚି ସାନ ଭଉଣୀର ବାହାଘର ଉତ୍ସବରେ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ରିୟା ଦେ କେତେ ଖୁସି ଅଛନ୍ତି ତାଙ୍କ ସାନ ଭଉଣୀଙ୍କ ହଳଦୀ ରସମରେ। ଆଗାମୀ ଦିନମାନଙ୍କରେ ତାଙ୍କ ସାନ ଭଉଣୀ ଦିଆଙ୍କର ବାହାଘର ହୋଇଯିବ, ଆଉ ଏହାପରେ ରିୟା ଦେ ତାଙ୍କ ଶାଶୁ ଘରକୁ ପୁଣି ଥରେ ଫେରି ଆସିବେ। ତାଙ୍କ ସାନ ଭଉଣୀଙ୍କ ହଳଦୀ ରସମରେ ବହୁତ ସାରା ମଜାମସ୍ତି କରୁଥିବାର ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। କେମିତି ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ସାନ ଭଉଣୀଙ୍କ ଗାଲରେ ହଳଦୀ ମାରିଦେଉଛନ୍ତି। ତାଙ୍କର ଓଡ଼ିଆ ପରମ୍ପରା ରୀତିନୀତିକୁ ଆଧାର କରି ତାଙ୍କର ବାହାଘରଟି ସମ୍ପୂର୍ଣ୍ଣ ହେବ। ଆଉ ଆଜି ହେଉଛି ହଳଦୀ ରସମ। ତ ଏହି ହଳଦୀ ରସମରେ ରିୟା ଦେ ତାଙ୍କ ସାନ ଭଉଣୀକୁ ନିଜ ଗାଲରେ ନିଜ ହାତରେ ହଳଦୀ ମାରି ତାଙ୍କୁ ମଙ୍ଗୁଳେଇ ଦେଉଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ତାଙ୍କର ବିବାହର ସବୁ ରୀତିନୀତିକୁ ଆଧାର କରି, ପ୍ରଭୁ ଜଗନ୍ନାଥଙ୍କ ରୀତିନୀତିକୁ ଆଧାର କରି ଏଠି କାମ କରାଯାଉଛି।